ଦଳ ତ ନିଶ୍ଚିତ ଭାବରେ ପ୍ରାର୍ଥୀ ଦେବ, ଲଢ଼େଇ କରିବ, ଭଲ ଲଢ଼େଇ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ବିଭିନ୍ନ ମୁଦ୍ଦା ଅଛି, ବିଭିନ୍ନ ବିଷୟକୁ ନେଇକରି ଆମେ ନିର୍ବାଚନ ଲଢ଼ିବୁ। ସେଥିରୁ ଗୋଟିଏ ମୁଖ୍ୟ ହେବ ଆଇନ ଶୃଙ୍ଖଳା ବୋଲି କିଛି ନାହିଁ। ସେଠିକାର ସ୍ଥାନୀୟ ମନ୍ତ୍ରୀ ଯଦି ଦିନ ଦ୍ୱିପହରେ ମୃତ୍ୟୁବରଣ କରୁଛନ୍ତି, ଜଣେ ପୁଲିସ ହତ୍ୟା କରୁଛି ତାଙ୍କୁ, ଏବଂ ସରକାର ତାଙ୍କୁ ସୁରକ୍ଷା ଦେଇପାରିଲେ ନାହିଁ, ତାହେଲେ ସେ ନିର୍ବାଚନ ମଣ୍ଡଳୀର ସାଧାରଣ ଲୋକଙ୍କୁ କେମିତି ସୁରକ୍ଷା ଦେବେ? ତାଙ୍କର ଧନ ଜୀବନ କେମିତି ସୁରକ୍ଷିତ ହେଇକି ରହିବ? ଓଡ଼ିଶାବାସୀ କେମିତି ସୁରକ୍ଷିତ ରହିକି ରହିବେ? ଏ ବିଷୟ ନିଶ୍ଚିତ ଭାବରେ ସେଠି ଆଲୋଚନା କରାଯିବ। ତାପରେ ବେକାରୀ ସମସ୍ୟା ଅତି ଉତ୍କଟ। ସର୍ଭେ ରିପୋର୍ଟ ବାହାରିଛି, ଝାରସୁଗୁଡ଼ା ଜିଲ୍ଲାରେ ପାନୀୟ ଜଳର ଘୋର ଉତ୍କଟ ଅଭାବ ଦେଖାଦେଇଛି, ଦରଦାମ ବୃଦ୍ଧି ହେଇଛି, ବେକାରୀ ସମସ୍ୟା ସେଠି ଘନୀଭୂତ ହେଉଛି, ଯଦିଓ ବହୁତ କାରଖାନା ଅଛି। ଚାଷୀଙ୍କର ସମସ୍ୟା, ମହିଳାଙ୍କର ଉପରେ ଅତ୍ୟାଚାର, ଖଣି ଦୁର୍ନୀତି, ଏସବୁ ବିଷୟ ଅଛି ଯାହା ଉପରେ ନିର୍ବାଚନ ଲଢ଼ାଯିବ।
ଜନତା ପାର୍ଟି ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ଏବଂ ଭାରତୀୟ ଜନତା ପାର୍ଟି ଏକ କ୍ୟାଡର ବେସ୍ ପାର୍ଟି ହେଇଥିବା କାରଣରୁ, ଏକ ଜାତୀୟ ଦଳ ହେଇଥିବା କାରଣରୁ, ସାଙ୍ଗଠନ ଦୃଷ୍ଟିକୋଣରୁ ସବୁବେଳେ ଭାରତୀୟ ଜନତା ପାର୍ଟି ଫିଟ୍ ଥାଏ। ଏବେ ଆମର ବୁଥ ସଶକ୍ତିକରଣ କାର୍ଯ୍ୟକ୍ରମ, ମଣ୍ଡଳ ବା ଜୋନ୍ର ସଶକ୍ତିକରଣ କାର୍ଯ୍ୟକ୍ରମ ଅନବରତ ଭାବରେ ଚାଲିଛି ଏବଂ ଯେତେବେଳେ ନିର୍ବାଚନ ଆସେ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ପ୍ରସ୍ତୁତ ଥାଏ। ଯେଉଁ ଝାରସୁଗୁଡା ଉପନିର୍ବାଚନ ପରିପ୍ରେକ୍ଷୀରେ ଯେଉଁ ଆସନ୍ତା ମେ 10 ତାରିଖରେ ଯେଉଁ ନିର୍ବାଚନ ତାରିଖ ଘୋଷଣା କରାଯାଇଛି, ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଦେଖନ୍ତୁ, ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଜୋରଦାର ଲଢ଼େଇ କରିବ ଏବଂ ଆମେ ଯେଭଳି ଭାବରେ ଧାମନଗର ଉପନିର୍ବାଚନରେ ଆମର ସମସ୍ତ ଶକ୍ତି ଖଟେଇକି ଆମେ ଲଢ଼ିଥିଲୁ ଏବଂ ବିଜୟ ସୁନିଶ୍ଚିତ କରାଇ ପାରିଥିଲୁ, ଠିକ୍ ଝାରସୁଗୁଡ଼ାରେ ମଧ୍ୟ ସେଇଭଳି ଭାବରେ ଆମର ସଂଗଠନ ଯେହେତୁ ସେଠି ଦୃଢ଼ ଅଛି ଏବଂ ସେଠି ଆମେ ଭଲ ଭୋଟ ବି ଆମେ ପ୍ରତିବର୍ଷ ପାଇଥାଉ ପ୍ରତି ନିର୍ବାଚନରେ, ସେ ଦୃଷ୍ଟିକୋଣରୁ ଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଜିତିବ। ଏ ପ୍ରକାରର ସଂଗଠନକୁ ଆମେ ବୁଥ ଲେଭେଲ ସ୍ତରରେ ମଧ୍ୟ ତାକୁ ଶକ୍ତିଶାଳୀ କରୁଛୁ। ସେମିଫାଇନାଲ ଇଏ ହେବ କି ନ ହେବ ସେ ତ ସମୟ କହିବ, କିନ୍ତୁ ଭାରତୀୟ ଜନତା ପାର୍ଟି ପ୍ରତି ନିର୍ବାଚନକୁ ଅତି ଗୁରୁତ୍ୱ ଦେଇଥାଏ ଏବଂ ଆମର ଯେହେତୁ ସଂଗଠନ ତୃଣମୂଳ ସ୍ତରରେ ଅଛି, ସେ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଏଥିରେ ଯାହା ରେଜଲ୍ଟ ଆସିବ ସେଟା ନିଶ୍ଚିତ ଭାବରେ ନିର୍ଣ୍ଣାୟକ ମୋଡ଼କୁ ଆମେ ଯିବୁ ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଭଲ କରିବ ଏବଂ ସାଧାରଣ ନିର୍ବାଚନରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ଏବେରୁ ଯେହେତୁ ଆମେ ପ୍ରସ୍ତୁତ ହେଉଛୁ, ନିଶ୍ଚିତ ଭାବରେ ଗୋଟେ ବିରାଟ ଗୋଟେ ପରିବର୍ତ୍ତନ ହେବା ପାଇଁ ସଂକେତ ଆମେ ଦେବୁ। ଏ ପ୍ରକାରର ବାତାବରଣ ଆମର ଅଛି। ଶୁଣନ୍ତୁ, ପାର୍ଟି କଥା ଦେଖନ୍ତୁ, ପାର୍ଟିର ପ୍ରାର୍ଥୀ କିଏ ହେବ ସେ କଥା ଦଳ ନିର୍ଣ୍ଣୟ କରିବ। ସେ କଥା ଆମ ଦଳ ଭାରତୀୟ ଜନତା ପାର୍ଟି ନିର୍ଣ୍ଣୟ ହେବ, ଦିଲ୍ଲୀରେ ନିର୍ଣ୍ଣୟ ହେବ। ସେ ଦୃଷ୍ଟିକୋଣରୁ ସେ ବାବଦରେ କିଛି କହିବାର ନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟି ଲଢ଼େଇ କରିବ ଏବଂ ନିର୍ଣ୍ଣାୟକ ଲଢ଼େଇ କରିବ, ଯେଉଁଥିରେ ଗୋଟିଏ ଓଡ଼ିଶା ରାଜନୀତିରେ ବିରାଟ ପରିବର୍ତ୍ତନର ଆଶା ରଖିବ ଏବଂ 2024 ପାଇଁ ନିଶ୍ଚିତ ଭାବରେ ରାସ୍ତା ପରିଷ୍କାର ହେବ।
ଆମର ସମ୍ବିଧାନ ଅନୁଯାୟୀ ପ୍ରକ୍ରିୟା ଏବଂ ଯେଉଁଥିରେ କି ଗୋଟେ ସିଟ୍ ଭ୍ୟାକେଣ୍ଟ ହେଲେ ସେଥିପାଇଁ ନିର୍ବାଚନ କମିଶନ 6 ମାସ ଭିତରେ ତାର ତାରିଖ ନିର୍ଦ୍ଧାରଣ କରିଥାନ୍ତି, ତା ଭିତରେ ପ୍ରୋସେସକୁ ସାରିବାକୁ ପଡ଼େ ଏବଂ ତଦନୁଯାୟୀ ଆଜି ଭାରତର ନିର୍ବାଚନ କମିଶନ ସମସ୍ତେ ଆମେ ମିଡ଼ିଆରୁ ଅବଗତ ହେଲୁ ଯେ ଆଗାମୀ 10 ତାରିଖରେ ଝାରସୁଗୁଡା ଉପନିର୍ବାଚନ ପାଇଁ ଘୋଷଣା ହେଇଛି। କର୍ଣ୍ଣାଟକରେ ଇଲେକ୍ସନ ବି ଘୋଷଣା ହେଇଛି ଏବଂ ଝାରସୁଗୁଡ଼ାରେ ଉପନିର୍ବାଚନ ଘୋଷଣା ହେଇଛି। ତେଣୁ ଏ ଉପନିର୍ବାଚନ ପ୍ରୋସେସ ବର୍ତ୍ତମାନ ଆରମ୍ଭ ହେଇଯିବ ଏବଂ ବିଜୁ ଜନତା ଦଳ ପ୍ରସ୍ତୁତ ରହିଛି।
ପ୍ରାର୍ଥୀ ଦୀପାଲି ଦାସ ତ ପ୍ରାର୍ଥୀ ଦୀପାଲି ଦାସ ତ ପ୍ରାର୍ଥୀ।
ପ୍ରାର୍ଥୀ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ନିଷ୍ପତ୍ତି ନେବେ।
ଇମ୍ପାକ୍ଟ କ'ଣ ରହିବ ସାର୍? ସେମାନେ ନବ ଦାସ ପ୍ରସଙ୍ଗ ଇସ୍ୟୁ କରୁଛନ୍ତି,
ଇସ୍ୟୁକୁ ସବଷ୍ଟାନ୍ସିଏଟ୍ କଲେ ହେବ ନା, ତେଣୁ ସେଇଟା ଧୀରେ ଧୀରେ ଲୋକ ଜାଣିଲେଣି ଏବଂ ସତ୍ୟ ଏବଂ ପ୍ରୋସେସରେ କ୍ରାଇମ୍ ବ୍ରାଞ୍ଚରେ ଅଛି, ତାର କୌଣସି ନାହିଁ। ଲୋକ ବିଜୁ ଜନତା ଦଳ ନବୀନ ବାବୁ ବିକାଶର ଆଭିମୁଖ୍ୟକୁ ସମର୍ଥନ କରିଛନ୍ତି। ଝାରସୁଗୁଡ଼ାବାସୀ ମଧ୍ୟ ନବ ଦାସଙ୍କର ଦୁଃଖଦ ତାଙ୍କର ଯେଉଁ ହତ୍ୟା ହେଲା ତାପରେ ବି ସେମାନେ ବିଜୁ ଜନତା ଦଳକୁ ତାଙ୍କର ରାୟ ଦେବେ, ଏ ଆମେ ନିଶ୍ଚିତ ଭାବରେ ଆଶା କରୁଛୁ।